ରାଜ୍ୟ ସରକାର କୋଟି କୋଟି ଟଙ୍କା ବିନିଯୋଗ କରି ରାସ୍ତାଘାଟ ନିର୍ମାଣ କରୁଛନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ରାସ୍ତା ଦେଖାଇବୁ ଯାହାକି ପାଲଟିଛି ମରଣ ଯନ୍ତା। ଜୟଦେବ ନ୍ୟୁଜ୍ର ସ୍ୱତନ୍ତ୍ର ଅଧ୍ୟାୟ, ରାସ୍ତା ପାଲଟିଛି ମରଣ ଯନ୍ତା। ଆମେ ଜୟଦେବନିର୍ବାଚନମଣ୍ଡଳୀର ପ୍ରତିଟି ଟିକିନିଖି ଖବର ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରୁ, ଯେମିତିକି ସମସ୍ୟା ହେଉ, ଦୁଃଖୀ ଗରିବ ନିରୀହ ଲୋକଙ୍କ ଠାରୁ ଆରମ୍ଭ କରି ଅନେକ ସମସ୍ୟା ଖବର ଆମେ ଜନସାଧାରଣଙ୍କ ଆଗକୁ ଆଣୁ। ଆଜି ଏଭଳି ଏକ ରାସ୍ତା ଖବର ଆମେ ଆପଣଙ୍କୁ ଦେଖାଇବୁ, ଯାହା ଜୟଦେବନିର୍ବାଚନମଣ୍ଡଳୀ ଅନ୍ତର୍ଗତ ବାଲିଅନ୍ତା ବ୍ଲକ ଅଧୀନସ୍ଥ ବାଲିଅନ୍ତା ଗ୍ରାମ ପଞ୍ଚାୟତ ଭୁବନପୁର ରାସ୍ତା ପାଲଟିଛି ମରଣଯନ୍ତା। ମହାତ୍ମା ଗାନ୍ଧୀ ସେତୁ ନିକଟ ତ ରାସ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଜନସାଧାରଣ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥାନ୍ତି, କିନ୍ତୁ ଏହି ରାସ୍ତାଟି ବହୁତ ବଡ଼ ଖାଲ ଖବା ଏବଂ ଢେଲା ବାହାରିଛି। ଏଠି ପ୍ରତ୍ୟେକ ଦିନ ଶହ ଶହ ଜନସାଧାରଣ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଏହା ଆମେ ଜୟଦେବନ୍ୟୁଜ ଏବଂ ଖବରକାଗଜ ପ୍ରସାରଣ କରିଥିଲୁ, ଯାହାଫଳରେ ଏହି ରାସ୍ତାରେ ବାଲି ପଡ଼ିଥିଲା। କିଛି ଦିନ ତଳେ ବର୍ଷାରେ ଏହି ରାସ୍ତା ଧୋଇ ଯାଇଥିଲା, ଯାହାଫଳରେ ବଡ଼ ଗାତ ସୃଷ୍ଟି ହୋଇଥିଲା। ଆମେ ଏହି ଖବର ପ୍ରସାରଣ କରିବା ପରେ ଏଠି କଣ୍ଟ୍ରାକ୍ଟର ବାଲି ପକାଇ ଉକ୍ତ ସ୍ଥାନକୁ ପୂରଣ କରିଥିଲେ, କିନ୍ତୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଖାଲ ଖମାରେ ପରିପୂର୍ଣ୍ଣ ହୋଇଛି। ଏଠି ପ୍ରତ୍ୟେକ ଦିନ ଶହ ଶହ ଜନସାଧାରଣ ଯାତାୟାତ କରୁଥିଲେ ମଧ୍ୟ ଏଠାରେ ପଡ଼ି ରାତିରେ ଖଣ୍ଡିଆ ଖାବରା ହେଉଛନ୍ତି। ତ ଆମର କହିବାର ଉଦ୍ଦେଶ୍ୟ ରହୁଛି, ଏଇ ଯେଉଁ ରାସ୍ତାଟି ପାଲଟିଛି, ଏଠି ବହୁତ ପ୍ରସ୍ତୁତ ବା ରୋଗୀ ଆମ୍ବୁଲାନ୍ସ ଯାତାୟାତ କରୁଛନ୍ତି, କିନ୍ତୁ ଏଇ ଯେଉଁ ରାସ୍ତା ପାଲଟିଛି ଏଠାରେ ଆମ୍ବୁଲାନ୍ସ ଆସିପାରୁନାହିଁ। ସ୍ଥାନୀୟ ଜନସାଧାରଣ ମେଡ଼ିକାଲ ଯିବା ପାଇଁ ବହୁ ଅସୁବିଧା ଭୋଗ କରିବା ସହ ପ୍ରତ୍ୟେକ ଦିନ ଶହ ଶହ ଜନସାଧାରଣ ଏହି ରାସ୍ତା ଦେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥାନ୍ତି, କିନ୍ତୁ ଏହି ରାସ୍ତାଟି ଏଭଳି ପାଲଟିଛି ଯାହାଫଳରେ ଜନସାଧାରଣମାନେ ଯାତାୟାତ କରିପାରୁନାହାନ୍ତି। ତ ଆମେ ଦେଖେଇବୁ ଏହି ରାସ୍ତାରେ ପ୍ରତିଦିନ ଭାରୀ ଯାନ ସହ ବହୁ ଜନସାଧାରଣ ଯାତାୟାତ କରୁଛନ୍ତି, କିନ୍ତୁ ଏଠାରେ ରାସ୍ତାର ସମସ୍ୟା ଏଭଳି ରହିଛି ଯାହାଫଳରେ ଜନସାଧାରଣ ଏହି ରାସ୍ତାରେ ଯିବା ପାଇଁ ଅମଙ୍ଗ ହେଉଛନ୍ତି। ତ ଆମ୍ବୁଲାନ୍ସ ଆସିପାରେ ନାହିଁ, ଯଦି ଜନଜୀବନ ହାନି ହୁଏ ଏଥିପାଇଁ ଦାୟୀ ହେବ କିଏ? ଆଗକୁ ରହିଛି ପାଣିପାଗ ବିଭାଗର ଅଫିସ, ଯେଉଁଠି ଇରିଗେସନ ଡିପାର୍ଟମେଣ୍ଟ ରହିଛି। ଏହି ରାସ୍ତା ଇରିଗେସନ ଡିପାର୍ଟମେଣ୍ଟ ଅଫିସକୁ ସଂଯୋଗ କରୁଛି। ଇରିଗେସନ ଡିପାର୍ଟମେଣ୍ଟ ବାଲିଅନ୍ତା ଏବଂ ଜୟଦେବନିର୍ବାଚନମଣ୍ଡଳୀର ଶହ ଶହ ରାସ୍ତାଘାଟ ନିର୍ମାଣ କରୁଥିଲା ବେଳେ ଉକ୍ତ ଅଫିସକୁ ସଂଯୋଗ କରୁଥିବା ରାସ୍ତାଟି ପାଲଟିଛି ମରଣଯନ୍ତା। ଏହି ରାସ୍ତା ନିର୍ମାଣ ହେଇପାରୁନାହିଁ। କିଏ କାହିଁକି ହେଇପାରୁନାହିଁ, ଏଥିପାଇଁ ଦାୟୀ କିଏ? ଏହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜୟଦେବନ୍ୟୁଜ ଯାହା ଜନସାଧାରଣଙ୍କ ସମସ୍ୟା ନେଇ ଆସିଅଛି, ଆମେ ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଜୟଦେବ ନ୍ୟୁଜ୍ରେ ଜୟଦେବନିର୍ବାଚନମଣ୍ଡଳୀରେ ଥିବା ସମସ୍ୟା ଆମେ ଆପଣଙ୍କୁ ଦେଖାଇବୁ। ଧନ୍ୟବାଦ।